ଯାଇଥିବା କଂଗ୍ରେସର ସଙ୍କଟମୋଚକ ଡିକେ ଶିବକୁମାରଙ୍କ ଉଦ୍ୟମ ବିଫଳ ହୋଇଛି। ଏଣେ ଆଉ ଦୁଇ କଂଗ୍ରେସ ବିଧାୟକ ଆଜି ଇସ୍ତଫା ଦେଇଛନ୍ତି। ସେପଟେ ବାଚସ୍ପତିଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଫେରାଦ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ବାଚସ୍ପତି ଜାଣିଶୁଣି ସେମାନଙ୍କ ଇସ୍ତଫା ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ବିଦ୍ରୋହୀ ବିଧାୟକ।
କର୍ଣ୍ଣାଟକ ଡ୍ରାମାରେ ନୂଆ ଟ୍ୱିଷ୍ଟ। ମୁମ୍ବାଇରେ ଆଜି ଅଭିନୀତ ହୋଇଛି କର୍ଣ୍ଣାଟକ ପଲିଟିକାଲ ଡ୍ରାମାର ଏକ ନୂଆ ଅଧ୍ୟାୟ। କର୍ଣ୍ଣାଟକ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ମୁମ୍ବାଇରେ ପହଞ୍ଚିଥିବା ଦଳର ସଙ୍କଟ ମୋଚକ ଡିକେ ଶିବକୁମାରଙ୍କୁ ଆଜି ବେଶ୍ ହଟହଟା ହେବାକୁ ପଡ଼ିଛି। ଶିବକୁମାରଙ୍କୁ ମୁମ୍ବାଇ ପୋଲିସ ପୱାଇ ସ୍ଥିତ ହୋଟେଲ ବାହାରୁ ଗିରଫ କରି ହାଜତକୁ ନେଇଛି। ଏହି ହୋଟେଲରେ ହିଁ କଂଗ୍ରେସ ଓ ଜେଡିଏସ୍ର ବିଦ୍ରୋହୀ ବିଧାୟକମାନେ ରହିଛନ୍ତି। ସୁରକ୍ଷା କାରଣରୁ ବିଦ୍ରୋହୀ ବିଧାୟକମାନେ ଶିବକୁମାରଙ୍କୁ ଭେଟିବା ପାଇଁ ମନା କରିଥିଲେ। ଉତ୍ତେଜନା ଦୃଷ୍ଟିରୁ ହୋଟେଲ ଆଖପାଖରେ 144 ଧାରା ଜାରି କରାଯାଇଥିଲା। ଶିବକୁମାର ବିଦ୍ରୋହୀ ବିଧାୟକମାନଙ୍କୁ ନ ଭେଟି ସେଠାରୁ ହଟିବା ପାଇଁ ପ୍ରସ୍ତୁତ ନଥିଲେ। ପ୍ରାୟ 6.5 ଘଣ୍ଟା ଯାଏଁ ହୋଟେଲ ବାହାରେ ବସି ରହିଥିଲେ ଶିବକୁମାର। ଅପରାହ୍ନ 2:30ରେ ପୋଲିସ ଶିବକୁମାରଙ୍କୁ ହାଜତକୁ ନେଇଥିଲା। କଂଗ୍ରେସ ନେତା ମିଲିନ୍ଦ ଦେଓରାଙ୍କୁ ମଧ୍ୟ ହାଜତକୁ ନିଆଯାଇଥିଲା। ବେଙ୍ଗାଲୁରୁରେ କଂଗ୍ରେସ ଜେଡିଏସ୍ର ମିଳିତ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ମଧ୍ୟ ଅଟକ ରଖାଯାଇଛି।
Mumbai police has to be go by the direction of their government. No, they are doing their duty.
Which government? Are you allegation about central government or state government is doing all these things?
I don't know who is ruling this government. You all know better than me.
ଏପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି କର୍ଣ୍ଣାଟକ ନାଟକ। ବାଚସ୍ପତି କେ ଆର୍ ରମେଶ କୁମାର ସେମାନଙ୍କ ଇସ୍ତଫା ଗ୍ରହଣ କରିବାରେ ବିଳମ୍ବ କରୁଥିବା ଅଭିଯୋଗ କରି ତାଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଫେରାଦ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ଗତ ସପ୍ତାହରେ କଂଗ୍ରେସ ଓ ଜେଡିଏସ୍ର 13 ଜଣ ବିଧାୟକ ବାଚସ୍ପତିଙ୍କୁ ଇସ୍ତଫାପତ୍ର ପଠାଇଥିଲେ। କିନ୍ତୁ ବାଚସ୍ପତି ସାମ୍ବିଧାନିକ ଅଧିକାରଠାରୁ ଦୂରେଇ ଯାଇ ଇସ୍ତଫା ଗ୍ରହଣ କରିବାରେ ବିଳମ୍ବ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି ବିଧାୟକମାନଙ୍କ ପକ୍ଷରୁ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ନିକଟରେ ପିଟିସନ ଦାଖଲ କରିବା ସହ ସଅଳ ଏହାର ଶୁଣାଣି କରିବାକୁ ନିବେଦନ କରିଛନ୍ତି। ମଙ୍ଗଳବାର ବାଚସ୍ପତି ରମେଶ କୁମାର କହିଥିଲେ ଯେ ଇସ୍ତଫା ଦେଇଥିବା 13 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 5 ଜଣଙ୍କ ଇସ୍ତଫା ବୈଧ। ବିଦ୍ରୋହୀ ବିଧାୟକମାନେ ତାଙ୍କୁ ଭେଟିବା ଦରକାର ବୋଲି ବାଚସ୍ପତି ରମେଶ କୁମାର ସ୍ପଷ୍ଟ କରିବା ସହ କୁମାରସ୍ୱାମୀ ସରକାରଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲେ। ଏପଟେ ଆଜି ଆଉ 2 ଜଣ କଂଗ୍ରେସ ବିଧାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ଏମ୍ଟିବି ନାଗରାଜ ଓ କେ ସୁଧାକର। ଏପର୍ଯ୍ୟନ୍ତ 16 ଜଣ କଂଗ୍ରେସ ଜେଡିଏସ୍ ବିଧାୟକ ଇସ୍ତଫା ଦେଇସାରିଲେଣି। ଜେଡିଏସ୍ କଂଗ୍ରେସ ସରକାରର ଭାଗ୍ୟ ସୂତାଖିଅରେ ଝୁଲୁଥିବା ବେଳେ ବିରୋଧୀ ବିଜେପି ବି ସକ୍ରିୟ ହୋଇ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆଜି ରାଜ୍ୟପାଳ ବଜୁଭାଇ ବାଲାଙ୍କୁ ସାକ୍ଷାତ କରିଛନ୍ତି। କୁମାରସ୍ୱାମୀ ସରକାର ସଂଖ୍ୟାଗରିଷ୍ଠତା ହରାଇ ସାରିଛି। କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ ବୋଲି ରାଜ୍ୟପାଳଙ୍କୁ ଭେଟିବା ପରେ କହିଛନ୍ତି ୟେଦୁରପ୍ପା।
By Bharatiya Janata Party. Now strength is reduced to 103. Congress, JDS, BJP is 107, 108. So that is why I requested Governor to speak to the concerned speaker to take necessary action immediately. And there is no moral right to continue as Chief Minister Kumaraswamy. So please do the needful. That's what we requested.
ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପରେ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ଗତ ସୋମବାର ଦିନ ଇସ୍ତଫା ଦେଇସାରିଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ ବୋଲି ଘୋଷଣା କରିଥିଲେ କୁମାରସ୍ୱାମୀ। କିନ୍ତୁ ଏବେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବାରୁ କର୍ଣ୍ଣାଟକର ରାଜନୈତିକ ଡ୍ରାମା ଆହୁରି ବିଳମ୍ବିତ ହୋଇଛି। Bureau report, News 18 Odia.